ସରକାରୀ ଅଫିସକୁ କୌଣସି କାର୍ଯ୍ୟ ପାଇଁ ଆସିଲେ ଲୋକମାନେ ବାରମ୍ବାର ଦୌଡ଼ିବେ ନାହିଁ। ସଠିକ୍ ସମୟରେ ବିନା ଲାଞ୍ଚରେ ସବୁକିଛି କାର୍ଯ୍ୟ ହୋଇଯିବ। ଏନେଇ ରାଜ୍ୟରେ 5ଟି ବ୍ୟବସ୍ଥାରେ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି।
ନିୟମ କହୁନି।
ନା, ହେଉଛି ନାଇଁ ତ, ପାଖରେ ପଇସା ନାହିଁ ତ, ପଇସା କଲି।
କିନ୍ତୁ ମୋ ସରକାର କାର୍ଯ୍ୟକ୍ରମକୁ ଉପହାସ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲର କିରାଣୀ ପ୍ରଶାନ୍ତ ପାତ୍ର।
ଚିଠା ଯଦି ଅଛି ଦିଅ।
ନାହିଁ ତ।
ଜଣେ କୋଭିଡ ମୃତକଙ୍କ ସ୍ୱାମୀଙ୍କୁ କୋଭିଡ ସହାୟତା ରାଶି ଦେବା ପାଇଁ
ମୁଁ କାହାଠୁ ନେବି ନା ତମର ଫାଷ୍ଟ ନେଉଛି।
ମୁଁ ଯାଉଛି କାହିଁ କହିଲ, ଆଜି ଗୁରୁବାର, ମୋ ଖାଇବାକୁ ନାହିଁ।
500 ଟଙ୍କା ଲାଞ୍ଚ ମାଗିବା ଓ ଫୋନ୍ ପେ ମାଧ୍ୟମରେ ଲାଞ୍ଚ ନେଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ସିଗ୍ନେଚର ସେଥିରେ
ସେ ସବୁ ରେଡ଼ି ହେଇଯିବ, ଯାହା
ଯାହାକୁ ନେଇ ଏବେ ସାଧାରଣରେ ମୋ ସରକାର ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କ'ଣ କରିବ?
ସେ ଆଉ ଦୁନିଆ ଷ୍ଟେଟମେଣ୍ଟ ଏଇଟା ସବୁ ଲାଗିବ, ପୁଣି RI sign କରିବ, ଆର୍ଆଇକି ଡକା ହେବ ତପନ ବାବୁଙ୍କୁ, ହେଲା।
ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ଗ୍ରାମର ଅଶୋକ ବାରିକଙ୍କ ପତ୍ନୀ ଭାରତୀ ବାରିକଙ୍କ ମୃତ୍ୟୁ କୋଭିଡରେ ହୋଇଥିଲା।
ଦୁନିଆ କାମ ଏଥିରେ ଅଛି। ସେ କେସ୍ କି ସେମିତି।
ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସହାୟତା ପାଇବାକୁ ସମସ୍ତ
ନମ୍ବର ଭାଇନା ଡାକିଲ।
7735
କାଗଜପତ୍ର ନେଇ ବାରମ୍ବାର ଅସ୍ତରଙ୍ଗ ତହସିଲକୁ ଯାଇଥିଲେ
7735
391
ମଧ୍ୟ କେହି ତାଙ୍କୁ ସହାୟତା କରିନଥିଲେ।
391
300। କିଛି ଅସୁବିଧା ନାହିଁ ତ? କିଛି ଅସୁବିଧା
ନା।
three double
ନାହିଁ, ବିଶ୍ୱାସ ସହିତ ଦେଇଦେଇକି ଯାଅ।
ସେଠାରେ କିରାଣୀ ଥିବା ପ୍ରଶାନ୍ତ ପାତ୍ର କାଗଜପତ୍ର ଭୁଲ
ଡବଲ। ପ୍ରଶାନ୍ତ କୁମାର ପାତ୍ର ତ?
ହଁ।
ଅଛି, ଏହା ଠିକ୍ କରିଦେବା କହି ଏଥିପାଇଁ 500 ଟଙ୍କା ଲାଞ୍ଚ ମାଗିଥିଲେ।
କେତେ ଟଙ୍କା?
ଏହି କଥାବାର୍ତ୍ତା କେହି ଜଣେ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏଥିସହିତ ଫୋନ୍ ପେରେ କିରାଣୀ ପ୍ରଶାନ୍ତ ପାତ୍ର 500 ଟଙ୍କା ନେଇଥିବାରୁ ସ୍କ୍ରିନସଟ୍ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ
ଆପଣ
ନାଇଁ ତ, ପାଖରେ ପଇସା ନାହିଁ ତ, ପଇସା କଲି।
ହୋଇଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ଅସ୍ତରଙ୍ଗ ତହସିଲଦାର
ନାହିଁ ତ।
କାହାଠୁ ନେବି ତମର ଫାଷ୍ଟ ନେଉଛି।
ରାଜଲକ୍ଷ୍ମୀ ନାୟକ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ କୋଭିଡ ମୃତକଙ୍କୁ ସହାୟତା ରାଶି ପ୍ରଦାନରେ ତହସିଲରେ ଲାଞ୍ଚ ମଗାଯିବା ଘଟଣାକୁ ବିଭିନ୍ନ ମହଲରେ
ମୁଁ ଯାଉଛି କାହିଁ କହିଲ, ଆଜି ଗୁରୁବାର, ମୋ ଖାଇବାକୁ ନାହିଁ।
ସିଗ୍ନେଚର ସେଥିରେ
ନିନ୍ଦା କରାଯାଇଥିବା ବେଳେ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ କିରାଣୀଙ୍କ ବିରୋଧରେ
ସେ ସବୁ ରେଡ଼ି ହେଇଯିବ, ଯାହା ହବା କଥା ସେ ସବୁ ହେଇଯିବ।
କ'ଣ କରିବ?
କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ସେ ଆଉ ଦୁନିଆ ଷ୍ଟେଟମେଣ୍ଟ ଏଇଟା ସବୁ ଲାଗିବ, ପୁଣି RI sign କରିବ, ଆର୍ଆଇକି ଡକା ହେବ ତପନ ବାବୁଙ୍କୁ, ହେଲା। ଦୁନିଆ କାମ ଏଥିରେ ଅଛି। ସେ କେସ୍ କି ସେମିତି।
ନମ୍ବର ଭାଇନା ଡାକିଲ।
7735
7735
391
391
300। କିଛି ଅସୁବିଧା ନାହିଁ ତ? କିଛି ଅସୁବିଧା
ନା।
three double
ନାହିଁ, ବିଶ୍ୱାସ ସହିତ ଦେଇଦେଇକି ଯାଅ।
ହଁ।
ଡବଲ। ପ୍ରଶାନ୍ତ କୁମାର ପାତ୍ର ତ?
ହଁ।
କେତେ ଟଙ୍କା?
500 ଟଙ୍କା।
ଆପଣଙ୍କ ଆକାଉଣ୍ଟକୁ ଗଲା ପରେ ଯାହା ଖୁସିରେ ଯାହା ଦବ।
ହଁ।
ଡିମାଣ୍ଡ କିଛି ନାହିଁ, ଏ
ନିଅ ପିନ୍।
ସିଏ ହଁ।
ଉପରେ କିଛି ଡିମାଣ୍ଡ ନାହିଁ। କାହିଁକିନା ଗୋଟେ ମଲା ଲୋକ, ସେ କେତେ ଆପଣ ଦୁଃଖ ଇଏ କେମିତି ସେଇଟା କେମିତି ମେଣ୍ଟେନ୍ ହେଇଯିବ।
ସିଏ ହେଉଛି ରୋଜଗାରିଆ ଲୋକ ମରିଗଲା, କିନ୍ତୁ ଆମେ ମୋର ହେଉଛି ମୁଁ ସେ ନେଇ ହେଲା ଆଉ ରୋଜଗାରିଆ ଲୋକ ସେ।
ହଁ, ମୋର କିଛି କାମ ନାହିଁ, ମୁଁ ତାହେଲେ ଯାଉଛି।
ପଳେଇଲା।
ହଁ।
କାହିଁକି କହିଲ, କାଲି ରାତି 3ଟା ରାତି ହେଲା, ମୁଁ ରାତି ଅନିଦ୍ରା ହେଇକି।
ଭାଇନା ହେଇ ବା ଦେଖିଦେବେ ଆଉ।
ଆର୍ଆଇଙ୍କ କଥା ଟିକେ ବୁଝ, ତାଙ୍କୁ ବହୁତ ରୋଲ୍ ଅଛି, ବୁଝିଲ ଟି?
ହୁଁ।
ଫାଇନାଲ୍ ହେଲା ପରେ ତାଙ୍କ କଥା ବୁଝିବ, ମୁଖ୍ୟ ଲୋକ ଯେ।
ସିଏ ତ ମେନ୍ ଆଉ। ହଁ।
ସେ କୁଆଡ଼ୁ ଇନକମ୍ ଫିନକମ୍ କ'ଣ କୁଆଡ଼ୁ ବଢ଼େଇ ଦେବ ଯଦି ଗଲା, ଏପଟୁ ଗଲା କମିଯିବ ପରସେଣ୍ଟେଜ ସେପଟ।
ଇନକମ୍ ଏଥିରେ ପଡ଼ୁଛି।
ସବୁ ଡିଟେଲ୍ସ ସେପଟେ ପକଉଛନ୍ତି।
ହଁ, ମାନେ ଖୋଲାରି କଥା, ଆମେ ତ କେହି ନାହାନ୍ତି, କହିବେ ଯେତିକି ସେତିକି ଦିଆହେବ, ସେତିକି କ'ଣ ଅଛି କୁହନ୍ତୁ।
ମନକୁ କହିବେ
ସାର୍ କହିବେ।
ତାଙ୍କ ଲେବୁଲ୍ ଇଏ କରେ, ଆମେ ଖାଲି ଜଷ୍ଟ ମାନେ ଏଇ ଯେଉଁ ଏଣ୍ଟ୍ରି କରିବା ପାଇଁକା ଖୁସିରେ
ହଁ।
ଏ ଦଉ।
ଗୋଟେ ନେଲେ। କାରଣ ମୁଁ କରିପାରୁନି, ମୁଁ ଯାହାକୁ ଦେଇକି କରିବି ନା ନାହିଁ, ମୁଁ ନିଜେ କରିପାରୁନି। କାହିଁ କହିଲ, କାମ ଲୋଡ଼ ହେଉଛି, ଭୁଲ ଭାଲ ହେଇଯିବ ଅନଲାଇନ୍ ଇଏ।
ମାନେ ଏଠି ଯିଏ ଯେଉଁ ଅଛନ୍ତି।
ବିଚଳିତ ମାଇଣ୍ଡ। ଏଇଟା କୁଲ୍ ମାଇଣ୍ଡରେ ସବୁ ଡକ୍ୟୁମେଣ୍ଟ ପୁରା ମାନେ ଡିଟେଲ୍ସ ଦେଖିବ, ଟିକେ ଏପଟ ସେପଟ ଭୁଲ ଭାଲ ହେଇଗଲେ ଅବଜେକ୍ସନ୍ ହେଇଯିବ।
ହଁ।
ଆଉ ଖାଲି ଡାଉନଲୋଡ଼ଟା ତୁମର ଷ୍ଟାଣ୍ଡଟା ନୁହଁ କି
ହଁ।
ତାକୁ।
ତଳ ଉପର ହେଇଗଲେ ବି ସିଏ ଅବଜେକ୍ସନ୍ ସବ୍ କଲେକ୍ଟର କରିଦେଉଛନ୍ତି। ଯଦି ଲିଗାଲ୍ ରେଟ୍ ଆଗୁଆ ହେବା କଥା, ଆଗ ଡେଥ୍ ସାର୍ଟିଫିକେଟ୍ ହେଇଗଲା ସେ ଇଏ।
ହଁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।